ଓଡ଼ିଶା ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ରାଜ୍ୟରେ ଦଳିତ, ଆଦିବାସୀ ଓ ଓବିସି, ଏସଇବିସି ବର୍ଗର ଯାହା ତାଙ୍କର ସାମ୍ବିଧାନିକ ନ୍ୟାୟ ପ୍ରଦତ୍ତ ଅଧିକାର, ତାକୁ ସେମାନଙ୍କୁ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଓଡ଼ିଶାରେ ଯାହା 75 ବର୍ଷ ଧରିକି ସଂଗ୍ରାମ କରୁଥିଲେ, ବିଶେଷ କରି ଦଳିତ ଓ ଆଦିବାସୀମାନେ ସେମାନଙ୍କର ମେଡିକାଲ ହଉ, ଟେକ୍ନିକାଲ ହଉ କି ଉଚ୍ଚଶିକ୍ଷା ହଉ, 38% ଏବଂ ବିଶେଷ କରି ଓବିସି, ଏସଇବିସି ବର୍ଗର ଯାହା ଚାକିରି କ୍ଷେତ୍ରରେ ରହିଛି 11.25%, ତାହା ମଧ୍ୟ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଏବଂ ମେଡିକାଲ ଟେକ୍ନିକାଲ କ୍ଷେତ୍ରରେ, ସେ କ୍ଷେତ୍ରରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଆଜି ଏହା କେବଳ ସମ୍ଭବ ହେଇଛି। ଯଦି ଦୃଢ଼ ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ବିଜୁ ପଟ୍ଟନାୟକ ହୁଅନ୍ତୁ କି ଜାନକୀ ପଟ୍ଟନାୟକ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ନବୀନ ପଟ୍ଟନାୟକ ବିଶେଷ କରି 24 ବର୍ଷ ଶାସନ ରହିଲା ପରେ ମଧ୍ୟ ତାଙ୍କର ଯେହେତୁ ସାମନ୍ତବାଦୀ ଚିନ୍ତାଧାରାରେ ସେମାନେ ବିଶ୍ୱାସ କରୁଥିଲେ, ସେଥିପାଇଁ ଏତେ ବଡ଼ ବର୍ଗ ଉପେକ୍ଷା ଥିଲେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ପ୍ରଦାନ କରିଛନ୍ତି। ବିଜୁ ଜନତା ଲଜ୍ଜା ଆଉ ସରମ ଏବଂ ବିଜୁ ଜନତା ଦଳର ଯୋଉ ନେତାମାନେ ବି କହୁଛନ୍ତି ଯେ ଦିନେ କହିଥିଲେ ନବୀନ ପଟ୍ଟନାୟକ କିମ୍ବା ନବୀନ ନିବାସ କିମ୍ବା ବିଧାନସଭା ବାହାରେ ଦିନେ କହିଥିଲେ ଯେ ଓବିସି କମିଶନଟେ କରିପାରିନଥିଲେ, ଚେୟାର ଟେବୁଲଟେ ଦେଇପାରିନଥିଲେ, ଯିଏ ପଞ୍ଚାୟତ ଏବଂ ପୌର ନିର୍ବାଚନ ୱିଦାଉଟ୍ ଓବିସି ରିଜର୍ଭେସନରେ ନିର୍ବାଚନ ଲଢିଥିଲେ, ବିଜୁ ଜନତା ଦଳର ସତ୍ସାହସ ଅଛି ଏସବୁ କହିବା ପାଇଁ? ବରଂ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସହିତ ସମସ୍ତ ନେତା ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦିଅନ୍ତୁ ଯେ ଏତେ ବଡ ବର୍ଗ ପ୍ରତି, ଯୋଉ ଓଡ଼ିଶାର 94 ଭାଗ ଯୋଉ ବର୍ଗ ଏସସି, ଏସଟି ଏବଂ ଓବିସି, ଏସଇବିସି, ସେମାନଙ୍କ ପ୍ରତି ନ୍ୟାୟ ପ୍ରଦାନ ହେଇଛି, ସେଥିରେ ଖୁସି ପ୍ରକଟ କରନ୍ତୁ ଏବଂ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦିଅନ୍ତୁ। ନିଶ୍ଚିତ ଭାବେ ମୋହନ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପାଳନ କରନ୍ତି। ଆଜି ପ୍ରମାଣିତ ହେଇଛି ସବୁ କ୍ଷେତ୍ରରେ, ଏ କ୍ଷେତ୍ରରେ ମଧ୍ୟ ପ୍ରମାଣିତ ହେଉଛି। ବ୍ୟକ୍ତିଗତ ଲାଭ ଲୋଭରେ କେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ବିଶ୍ୱାସ କରେ ନାହିଁ। ଯାହା ଲୋକଙ୍କର ଅଧିକାର, ଯାହା ଲୋକଙ୍କ ପାଇଁ ନ୍ୟାୟ ପ୍ରଦାନ କରିବ, ଯାହା ଲୋକଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ, ଯାହା ଲୋକଙ୍କ ପାଇଁ ଦରକାର, ସେ କ୍ଷେତ୍ରରେ ସବୁବେଳେ ଭାରତୀୟ ଜନତା ପାର୍ଟି ତତ୍ପର ଏବଂ ସେଇ ଅନୁସାରେ ଭାରତୀୟ ଜନତା ପାର୍ଟିର ସରକାର କାମ କରିଥାଏ। ବୁଲୁଥିଲେ ନୂଆପଡ଼ାରେ, ତାଙ୍କୁ ପଚାରୁନ ଯାଇ ନୂଆପଡ଼ାରେ ବୁଲୁଥିଲେ, ହାତ ହଲଉଥିଲେ, 3 ନମ୍ବର ପୋଜିସନ, ଆହୁରି ବୁଲନ୍ତୁ। ବୁଲି ପାରିବା ପାଇଁ ସକ୍ଷମ ଅଛନ୍ତି କି ନାହିଁ ତାକୁ ଦେଖନ୍ତୁ। ଯଦି ପାରିବେ, ନୂଆପଡ଼ାରେ ବୁଲୁନଥିଲେ କି ଦିନ ତାର ବଡ଼ ବଡ଼ ନେତା ଟୋପି ପିନ୍ଧିକି ବୁଲୁନଥିଲେ କି ମୋଟରସାଇକେଲ? କଣ ହେଲା? 3 ନମ୍ବର ପୋଜିସନ ନୂଆପଡ଼ାରେ, ଆହୁରି ବୁଲୁନା।